+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର 2025 ମସିହା +2 ବୋର୍ଡ଼ ପରୀକ୍ଷା ପାଇଁ ବୋଲି MIL ଓଡ଼ିଆର କୋଶ୍ଚିନ୍ ପେପର କିଭଳି ଭାବରେ ରହିବ। ତେବେ ଏଠି ଆପଣମାନଙ୍କୁ କହି ରଖିବି ଯେ ଆମର 2025 ମସିହାରେ +2 ବୋର୍ଡ଼ ପରୀକ୍ଷାରେ MIL Odia ପାଇଁ ଯେଉଁ 100 ମାର୍କ ରହିଥିଲା, ସେ 100 ମାର୍କ ବର୍ତ୍ତମାନ ବିଭକ୍ତ ହେଇକି 20 ମାର୍କ ପଳେଇଲା ଇଣ୍ଟରନାଲକୁ, ତା ସହିତ ଆମର 80 ମାର୍କ ରହିଗଲା ଆନୁଆଲ ପରୀକ୍ଷା ପାଇଁ ବୋଲି। ଓକେ, ତେବେ ଏପର୍ଯ୍ୟନ୍ତ ଆପଣମାନେ ଯେତେ ସବୁ MIL Odia ପରୀକ୍ଷା ଦେଇଛନ୍ତି, ସବୁ 100 ମାର୍କର ହିଁ ପରୀକ୍ଷା ଦେଇଛନ୍ତି। ତେବେ ବର୍ତ୍ତମାନ ପ୍ରଥମ ଥର ପାଇଁ ଆପଣ MIL ଓଡ଼ିଆରେ 80 ମାର୍କର ପ୍ରଶ୍ନପତ୍ର ଥିବା ଗୋଟିଏ ପରୀକ୍ଷାରେ ବସିବେ। ତେଣୁ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ଏଇ ଯେଉଁ 80 ମାର୍କର ଆମର ପ୍ରଶ୍ନ ପଡ଼ିବ ଆମ ପରୀକ୍ଷାରେ, ତେଣୁ ଏ 100 ମାର୍କର ଯେଉଁ ପ୍ରଶ୍ନ ଆଗରୁ ପଡ଼ୁଥିଲା, ସେଥିରୁ କେଉଁ କେଉଁ ପ୍ରଶ୍ନ କଟିଯିବାର ସମ୍ଭାବନା ଯଥେଷ୍ଟ ରହିଛି ଆଉ କେଉଁ କେଉଁ ପ୍ରଶ୍ନ ପୁଣି ଥରେ ଆମ ପାଖକୁ ଆସିବାର ସମ୍ଭାବନା ରହିଛି, ଯାହାଫଳରେ ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଆମର ଆଗକୁ ଥିବା +2 ବୋର୍ଡ଼ ପରୀକ୍ଷା, ଯେଉଁଟାକି 2025 ମସିହାରେ ହେବ, ସେଥିରେ ଆମର MIL ଓଡ଼ିଆର କୋଶ୍ଚିନ୍ ପେପରଟା କେମିତିକା ରହିବ। ଓକେ, ତ ଏଠି ଦେଖନ୍ତୁ, ଆମେ ତାକୁ କ୍ଲିଅର ହେବା ପାଇଁ ପ୍ରଥମେ ଆମର 2024 ମସିହାର MIL Odia question ପେପରକୁ ଡିସ୍କସନ୍ କରିବା ଆଉ ସେଥିରେ ଆମେ ଦେଖିବା ଯେ କେଉଁ କେଉଁ ପ୍ରକାରର ଆମର ପ୍ରଶ୍ନ ଆସିଛି। ସେଇ ସବୁଗୁଡ଼ାକ ପ୍ରଶ୍ନ ଦେଖି ସାରିଲା ପରେ ଆମେ ସେଥିରୁ ଆଗୁଆ ଆକଳନ କରିବା ଯେ କେଉଁ କେଉଁ ପ୍ରଶ୍ନ ଏଥିରୁ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି ଆଉ କେଉଁ କେଉଁ ପ୍ରଶ୍ନ କଟିବାର ସମ୍ଭାବନା ଜମା ହିଁ ନାହିଁ। ସେତିକି ଜାଣିସାରିଲା ପରେ ଆମେ ସିଓର ହେଇଯିବା ଯେ ଆମର 2025 ମସିହାର କୋଶ୍ଚିନ୍ ପେପରଟା ଆମର MIL ଓଡ଼ିଆର କେମିତିକା ହେଇପାରିବ। ଓକେ, ତେବେ ୟା ପାଇଁ ଆମର ଆଗକୁ ଅଫିସିଆଲ ନୋଟିସ୍ ମଧ୍ୟ ଆସିବ, CHSEଙ୍କ ଦ୍ୱାରା ନୋଟିସ୍ ଆସିବ। ତେବେ CHSE notice ଆସିବା ପାଇଁ ପାଖାପାଖି ସେଇ ପରୀକ୍ଷା ସମୟ ହେଲେ ହିଁ ଆସିବ, ସେଇ ଜାନୁଆରୀ ଫେବୃଆରୀ ହେଲେ ହିଁ ଆସିବ। ତା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଆକଳନ କରିବା ଯେ କେଉଁ କେଉଁ ପ୍ରଶ୍ନକୁ ଆମକୁ ଛାଡ଼ିଦେବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ଆସିଗଲା ଆମର ଏଇଟା 2024 ମସିହାର MIL Odia ପ୍ରଶ୍ନପତ୍ର। ଏଇଠି ଆମେ ପ୍ରଥମେ ଯଦି ଦେଖିବା, ଆମର ପ୍ରଶ୍ନ ନମ୍ବର 1ରେ ଦେଖନ୍ତୁ, ଏସବୁ ଗୁଡ଼ାକ ଆମର MCQ ପ୍ରଶ୍ନ। ଓକେ, MCQ ପ୍ରଶ୍ନ ଆଉ ଏଇଟା ଗଦ୍ୟରୁ ଆସିଛି। ତ MCQ କେତେ ମାର୍କର ଆସିଛି ଦେଖନ୍ତୁ, ଏଇଟା 5 ମାର୍କର MCQ ଆସିଛି। ତାପରେ ଆଗକୁ ଯଦି ଆମେ ଯିବା, ଆମର 2 ନମ୍ବର ପ୍ରଶ୍ନ ଆସିଲା। ଦେଖନ୍ତୁ, 2 ନମ୍ବର ପ୍ରଶ୍ନରେ ଅଛି, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦିଅ। ଏଗୁଡ଼ାକ ସବୁ ଗୋଟେ ବାକ୍ୟରେ ଉତ୍ତର ଦିଆହେବ ଆଉ ସମସ୍ତଙ୍କର ମୂଲ୍ୟ ହେଉଛି 1, ତିନିଟା ପ୍ରଶ୍ନର ମୂଲ୍ୟ ହେଉଛି 3। ଓକେ, ଏଇଭଳିଆ କୋଶ୍ଚିନ୍ ବି ପଡ଼ିଥିଲା। ତାପରେ ଆମର ପଡ଼ିଥିଲା, ଲେଖା ଓ ଲେଖକଙ୍କ ନାମୋଲ୍ଲେଖ ସହ ଦୁଇଟି ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ମାନେ ଏଗୁଡ଼ାକ ହେଉଛି ସବୁ 2 ମାର୍କିଆ କୋଶ୍ଚିନ୍ ଆଉ ଦୁଇଟା ପଡ଼ିଥିଲା। ତାପରେ ଆମେ ଆଉ ଯଦି ଦେଖିବା ଆମର 4 ନମ୍ବର କୋଶ୍ଚିନ୍ଟାକୁ, ତାହେଲେ 4 ନମ୍ବରରେ ପଡ଼ିଥିଲା, ଲେଖା ଓ ଲେଖକଙ୍କ ନାମୋଲ୍ଲେଖ ସହ 30 ଶବ୍ଦରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। ଏଇଟା ଆମର 3 ମାର୍କିଆ କୋଶ୍ଚିନ୍ ଆଉ ଗୋଟେ ହିଁ ଲେଖିବାକୁ କୁହାଯାଇଥିଲା। ତାପରେ ଆମର ପରବର୍ତ୍ତୀ 5 ନମ୍ବର ପ୍ରଶ୍ନରେ ଅଛି ଆମର 5 ମାର୍କିଆ ପ୍ରଶ୍ନ। ଦେଖନ୍ତୁ, 5 ମାର୍କିଆ ପ୍ରଶ୍ନ କେତେଟି ଲେଖିବାକୁ ପଡ଼ିବ ନା ଗୋଟିଏ ହିଁ ଲେଖିବାକୁ ପଡ଼ିବ 150ଟି ଶବ୍ଦରେ। ଏଠି ଦେଖନ୍ତୁ, ତିନି ତୁଣ୍ଡରେ ପ୍ରବନ୍ଧର ବକ୍ତବ୍ୟ ବିଚାର କର, ନହେଲେ ଅରରେ କ'ଣ ଅଛି, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ଉତ୍କଳର ଭୌଗୋଳିକ ଚିତ୍ରମାନ କିପରି ବର୍ଣ୍ଣିତ ହୋଇଛି ଦର୍ଶାଅ। ଓକେ, ତ ପୁଣି ମୋଟ ଉପରେ ଆମେ ଦେଖିଦେବା, ଏଇଟା ଗଦ୍ୟର ବର୍ତ୍ତମାନ ଆମେ ଦେଖୁଥିଲେ। ଗଦ୍ୟର ଆମେ କେତେ ମାର୍କ ଦେଖିଲେ ଦେଖନ୍ତୁ, ପ୍ରଥମେ ଆମର MCQ କେତେ ଥିଲା? MCQ ଥିଲା ଏଇଠି 5 ମାର୍କ ଥିଲା ଆମର MCQ। ତାପରେ ଆମର ଗୋଟିଏ ବାକ୍ୟରେ ଯେଉଁଟା ଉତ୍ତର ଦେବା ପାଇଁ କୁହାଯାଇଥିଲା କେତେଟି ଥିଲା ଆମର? 3ଟି ଥିଲା, 3 ମାର୍କ। ତାପରେ ଆମର 2 ମାର୍କିଆ କୋଶ୍ଚିନ୍ କେତେଟି ଥିଲା? ଦୁଇଟି 2 ମାର୍କିଆ କୋଶ୍ଚିନ୍କୁ 4 ମାର୍କ। ତାପରେ ଆମେ ଯଦି 3 ମାର୍କିଆ କୋଶ୍ଚିନ୍ ଦେଖିବା, 3 ମାର୍କିଆ କୋଶ୍ଚିନ୍ ଗୋଟେ ହିଁ ଲେଖିବାକୁ ପଡ଼ିବ, ତାର ମୂଲ୍ୟ ହେଉଛି 3। ତାପରେ ଆମର ଆସିଗଲା 5 ମାର୍କିଆ କୋଶ୍ଚିନ୍। 5 ମାର୍କିଆ କୋଶ୍ଚିନ୍ ମଧ୍ୟ ଗୋଟେ ହିଁ ଲେଖିବାକୁ ପଡ଼ିବ ଆଉ ତାର ମୂଲ୍ୟ ହେଉଛି 5। ଓକେ, ତ ଏଇଭଳିଆ ଏଇଟା ବର୍ତ୍ତମାନ ଆମେ କାହାର ଦେଖିଲେ? ଗଦ୍ୟର ଦେଖିଲେ ଆମେ। ଏଇଟା ଗଦ୍ୟର ଦେଖିଲେ 15 ମାର୍କର ପ୍ରଶ୍ନ। ପଦ୍ୟର ମଧ୍ୟ ଆମର ଏଇଭଳିଆ ହିଁ ପ୍ରଶ୍ନ, ପୁଣି ଆମର ଯେଉଁଟା ନନ୍ ଡିଟେଲ୍ ରହିଛି ତାର ମଧ୍ୟ ଆମର ଏଇଭଳିଆ ହିଁ ପ୍ରଶ୍ନ। ତ ମୋଟ ଉପରେ ଆମର 45 ମାର୍କର ପ୍ରଶ୍ନ ଏଇଭଳିଆ। ବର୍ତ୍ତମାନ ଆମେ ବିଚାରକୁ ନେବା ଯେ କେଉଁଠୁ କେଉଁଠୁ ଆମର କଟିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଆମର MIL ଓଡ଼ିଆର ଯଦି ଇଣ୍ଟରନାଲ୍ ପରୀକ୍ଷା କଥା ଆମେ ଦେଖିବା, ଇଣ୍ଟରନାଲ୍ ପରୀକ୍ଷାରେ ଆମର ଗୋଟେ ଗଦ୍ୟାଂଶ ଆସିବ ଯାହାର ମୂଲ୍ୟ କି ଟୋଟାଲ୍ 10 ମାର୍କ। ଓକେ, ତେଣୁ ଇଏ ରହିଗଲା। ବାକି ଆଉ ଯେଉଁ 10 ମାର୍କ, ସେଇ 10 ମାର୍କରୁ ଆମର ପ୍ରୋଜ୍ ପୋଏଟ୍ରିର ସବୁ କୋଶ୍ଚିନ୍ 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍ ସବୁ ଆମର ପଡ଼ିବାର ସମ୍ଭାବନା ଅଛି। ତା ସହିତ କିଛି MCQ question ମଧ୍ୟ ଆମର ପଡ଼ିବାର ସମ୍ଭାବନା ଅଛି। ତେଣୁ ମୋ ହିସାବରେ କେଉଁଠୁ କଟିବାର ଆମର ଏଠି ସମ୍ଭାବନା, ଏଠି ଦେଖନ୍ତୁ, ଏଠି ଯେଉଁ 3 ମାର୍କିଆ କୋଶ୍ଚିନ୍ ଗୋଟିଏ କୋଶ୍ଚିନ୍ ଏଠି ଲେଖିବା ପାଇଁ କୁହାହେଇଛି, ହୁଏତ ଏଇଟା କଟିଯିବାର ସମ୍ଭାବନା ଅଛି, ଆଉ ପଡ଼ିବନି, 3 ମାର୍କିଆ କୋଶ୍ଚିନ୍ ଆଉ ପଡ଼ିବନି। କାହିଁକି ନା ଆମର ଇଣ୍ଟରନାଲରେ ବି 3 ମାର୍କିଆ କୋଶ୍ଚିନ୍ ଅଛି। ତେଣୁ ଏଠି ତ ଯେଉଁ ଗୋଟିଏ ହିଁ କୋଶ୍ଚିନ୍ ଲେଖିବା ପାଇଁ କୁହାହେଉଥିଲା, ଏ ଗୋଟା କୋଶ୍ଚିନ୍ ହୁଏତ କଟାଯାଇପାରେ। ଯଦି ଏ ଗୋଟାକୁ କଟି ଦିଆଯିବ ତାହେଲେ ଏଇଟା ଗଦ୍ୟର 3 ମାର୍କ କଟିଯିବ। ସେମିତି ପଦ୍ୟର ମଧ୍ୟ ଏଇ ଗୋଟାକୁ କାଟିଦେଲେ ଆଉ 3 କଟିଯିବ। ଆମର ନନ୍ ଡିଟେଲରୁ ମଧ୍ୟ ଯଦି ଏଇ ଗୋଟାକୁ କଟି ଦିଆଯିବ ତାହେଲେ ଆଉ 3 କଟିଯିବ। କାରଣ ଆମର ପଦ୍ୟ ତା ସହିତ ଗଦ୍ୟ ଆଉ ନନ୍ ଡିଟେଲ ଏ ସମସ୍ତଙ୍କର 15 15 ମାର୍କ ଲେଖାଏଁ ପ୍ରଶ୍ନ ଆଉ ସମାନ ପ୍ରକାର ପ୍ରଶ୍ନ ହିଁ ପଡ଼େ। ଓକେ, ତେଣୁ ମୋଟ ଉପରେ ଏତିକି ଯଦି କଟିଯିବ ଆମର 9 ମାର୍କ କଟିଯିବ। ଓକେ, ବାକି ରହିଲା ଆମର ଆଉ କେଉଁଠି ଦେଖିବା। ଦେଖନ୍ତୁ, ଆମର ଦେଖିଥିଲେ ଆମେ 5 ନମ୍ବର ପର୍ଯ୍ୟନ୍ତ ଏଇଟା ଥିଲା ଆମର ଗଦ୍ୟର। ତାପରେ 6 ନମ୍ବର ପୁଣି ଆରମ୍ଭ ହୋଇଗଲା ଆମର ସେଇ ପ୍ରକାର ହିଁ କୋଶ୍ଚିନ୍, ଏଇଟା ପଦ୍ୟର ପ୍ରଶ୍ନ। 6 ନମ୍ବରରେ ଦେଖନ୍ତୁ ପୁଣି ଆସିଗଲା ଆମର ସେଇ ପ୍ରତ୍ୟେକ ପ୍ରଶ୍ନର 4ଟି ଉତ୍ତର, ମାନେ ସେଇ ମଲ୍ଟିପୁଲ୍ କୋଶ୍ଚିନ୍, ଏଇଟା ପଦ୍ୟର 5 ମାର୍କ। ଓକେ, ତାପରେ ସେମିତି ପୁଣି 6 ନମ୍ବରରେ ଆମର ଆସିବ, ଏଇ 7 ନମ୍ବରରେ ଆମର ଆସିବ ସେଇ ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ, ସେଇ 3ଟା ଯେମିତି କହିଥିଲି, ଗଦ୍ୟର ଯେମିତିଆ ପ୍ରଶ୍ନ ପଦ୍ୟର ମଧ୍ୟ ଠିକ୍ ସେଇଭଳିଆ ପ୍ରଶ୍ନ। ହେଇଠି ପଦ୍ୟର ମଧ୍ୟ ଆସିଲା 8 ନମ୍ବରରେ 2 ମାର୍କିଆ କୋଶ୍ଚିନ୍ 2ଟା, ଟୋଟାଲ୍ ହେଉଛି 4 ମାର୍କ। ତାପରେ ଆମର 9 ନମ୍ବରରେ 3 ମାର୍କିଆ କୋଶ୍ଚିନ୍ ଗୋଟିଏ ହିଁ ଲେଖିବାକୁ ପଡ଼ିବ, ମୋଟ ମୂଲ୍ୟ ହେଉଛି 3। ତ ମୋ ହିସାବରେ ଏଇଟା କଟିଯିବାର ସମ୍ଭାବନା ରହିଛି। ତାପରେ ଆମର 10ରେ ଯଦି ଦେଖିବା, ଏଇଟା ଲଙ୍ଗ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଗୋଟିଏ ହିଁ ଲେଖିବାକୁ ପଡ଼ିବ, ତାର ମୂଲ୍ୟ ହେଉଛି 5। ଆଉ ଏ ଲଙ୍ଗ କୋଶ୍ଚିନ୍ କେବେ ବି କଟିବନି, ଏତିକି ମନେ ରଖନ୍ତୁ। MCQ କଟିବନି, କାହିଁକିନା ସେଟା ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ପ୍ରଶ୍ନ, ଆଉ ଲଙ୍ଗ କୋଶ୍ଚିନ୍ ବି କଟିବନି। ପୁଣି ଆମର 11 ନମ୍ବରରେ ଆସିଲା ସେଇ ନନ୍ ଡିଟେଲର ଏଗୁଡ଼ାକ ପ୍ରଶ୍ନ। ନନ୍ ଡିଟେଲର ପୁଣି MCQ 5ଟା ପଡ଼ିବ, 5 ମାର୍କ। ତାପରେ ସେଇ ଗୋଟିଏ ବାକ୍ୟରେ ଉତ୍ତର ପଡ଼ିଥିବ, ଏଇଠି ଆସିଗଲା ଗୋଟିଏ ବାକ୍ୟରେ ଉତ୍ତର ଦିଅ 3ଟି। ଦେଖନ୍ତୁ, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଲେଖ। କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା, ଏଇଟା ଆମର ପତାକା ଉତ୍ତୋଳନରୁ ଆସିଛି। ତେଣୁ ଆମର ଏଇଠି ମଧ୍ୟ ସେଇ ଗୋଟେ ମାର୍କିଆ କୋଶ୍ଚିନ୍ 3ଟା। ତାପରେ ଆମର ଆସିଗଲା 2 ମାର୍କିଆ କୋଶ୍ଚିନ୍ 2ଟା, ଇଏ ମଧ୍ୟ ଆମର କାହାର ସେଇ ନନ୍ ଡିଟେଲର ଜମ୍ବୁଗ୍ରୀବ ଚାପ୍ଟରର, ଏ ସରି କମ୍ବୁଗ୍ରୀବ ଚାପ୍ଟରର। ତାପରେ ଆମର 14 ନମ୍ବରରେ ଦେଖନ୍ତୁ 3 ମାର୍କିଆ କୋଶ୍ଚିନ୍ ଗୋଟିଏ ଲେଖା ହେବ ଆମର ନନ୍ ଡିଟେଲର, ଏଇଟା ରାୟବାହାଦୁର। ତାପରେ ଆମର 15 ନମ୍ବରରେ ଅଛି ନନ୍ ଡିଟେଲର ଲଙ୍ଗ କୋଶ୍ଚିନ୍, ସେଇ ଗୋଟିଏ ହିଁ ଲେଖା ହେବ। ତ ତାପରେ ଆମର କ'ଣ ଅଛି ଦେଖିବା, ତାପରେ ମୁଁ କହିଦେବି କ'ଣ କ'ଣ ଆମର କଟିବାର ସମ୍ଭାବନା ରହିଛି। ତାପରେ ଆମର ଏଠି ଆସିଗଲା 16 ନମ୍ବରରେ ନିମ୍ନ ଅନୁଚ୍ଛେଦଟି ପାଠ କରି ତା ତଳେ ଥିବା ପ୍ରଶ୍ନାବଳୀର ଉତ୍ତର ଦିଅ। ଏଇଟା କ'ଣ ଆମର? ଏଇଟା ଆମର ଗଦ୍ୟାଂଶ, ଯେଉଁଟା ଭିଡ଼ିଓ ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ ଦେଇଛି ଗୋଟେ ଗଦ୍ୟାଂଶ। ଓକେ, ଏଇଟା ଗଦ୍ୟାଂଶ। ଏଥିରେ ଆମର କେତେ ମାର୍କ ଅଛି ଦେଖନ୍ତୁ, 10 ମାର୍କ ଥିବ। ମୁଁ ଭିଡ଼ିଓ ଦେଇସାରିଲିଣି ଆପଣମାନଙ୍କୁ, ଦେଖନ୍ତୁ ସେ ଭିଡ଼ିଓ ଯାଇକି। ଏଇ ଦେଖନ୍ତୁ କେତେ, ଏଥିରେ ଆମର 2ଟି ଲେଖାଏଁ ବାକ୍ୟରେ ଉତ୍ତର 3ଟା ଦେବାକୁ ପଡ଼ିବ, 6 ମାର୍କ। ତାପରେ 1 ମାର୍କିଆ କୋଶ୍ଚିନ୍ 4ଟା, ଟୋଟାଲ୍ ଆମର କେତେ ହେଲା 10 ମାର୍କ। ଏଇ 10 ମାର୍କଟା ଆଉ ଆସିବନି। ଓକେ, ଯେହେତୁ ଏଇଟା ଆମର ଇଣ୍ଟରନାଲ୍ ପରୀକ୍ଷାରେ ଗଦ୍ୟାଂଶ 10 ମାର୍କର ପଡ଼ିବ, ତେଣୁ ବୋର୍ଡ଼ ପରୀକ୍ଷାରେ ସିଧା ସିଧା ଏ 10 ଆଉ ଆସିବନି। କ୍ଲିଅର୍ ହେଇଗଲେ ଆପଣ? ଏଇଟା ଆଉ ଆସିବାର ସମ୍ଭାବନା ନାହିଁ, ଯେହେତୁ ଗଦ୍ୟାଂଶ ସେଠି ଅଛି। ଆଉ ଆମର CHSE ମଧ୍ୟ ଚିଠିରେ ତାଙ୍କର ସ୍ପଷ୍ଟ କରିଛନ୍ତି ଯେ ଇଣ୍ଟରନାଲ୍ ପରୀକ୍ଷାରେ ଯାହା ସବୁ ଆସିଲା ଆଉ ସେଗୁଡ଼ାକ ଆନୁଆଲ୍ ଏକ୍ଜାମ୍ରେ ଆସିବନି ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ଗଦ୍ୟାଂଶଟା ଆଉ ଜମା ବି ଆସିବନି। ତେଣୁ ଏଇଠି ଆମର କେତେ ମିଳିଗଲା ଆମକୁ 10, ଇଏ 10 ମାଇନସ୍ ହେଇଯିବ 100ରୁ। ଏଠି କ'ଣ ଗଦ୍ୟାଂଶରେ 10 ଯଦି ଯିବ ଆଉ ରହିଲା 90। ବର୍ତ୍ତମାନ ଆମେ ଆଉ ଦେଖିବା ଆଉ 10 ମାର୍କ ଆମର କେଉଁ ଜାଗାରୁ କଟିବାର ସମ୍ଭାବନା ରହିଛି। ତାପରେ ଆମର 17 ନମ୍ବର ପ୍ରଶ୍ନକୁ ଦେଖିବା। 17 ନମ୍ବରରେ ଅଛି ଏଇଟା, ନିମ୍ନ ପଦ୍ୟ କବିତାଟି ପାଠ କରି ତା ତଳେ ଥିବା ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଏଇଟା ହେଉଛି ପଦ୍ୟାଂଶ। ସେଇଟା ଯେମିତି ଆମର ଗଦ୍ୟାଂଶର 10 ମାର୍କର କୋଶ୍ଚିନ୍ ଥିଲା, ସେମିତି ଏଇଟା ଆମର ପଦ୍ୟାଂଶର 5 ମାର୍କର ପ୍ରଶ୍ନ। କିନ୍ତୁ ଆମର ଇଣ୍ଟରନାଲରେ ଗଦ୍ୟାଂଶ ପଡ଼ିବ, ପଦ୍ୟାଂଶ ପଡ଼ିବନି। ଏଇ ପଦ୍ୟାଂଶଟାକୁ ଆନୁଆଲରେ ହିଁ ପକାଇବେ କିମ୍ବା ଗଦ୍ୟାଂଶ ତ କଟିଗଲାଣି ୟାକୁ ମଧ୍ୟ କାଟିଦେବେ, ତାକୁ କିଛି କହିହେଉନି। ତେବେ ଆଶା କରାଯାଉଛି ଯଦି ଗଦ୍ୟାଂଶ ତ ଇଣ୍ଟରନାଲରେ ପଡ଼ିବ ଆଉ ପଡ଼ିବନି, ହୁଏତ ଏ ପଦ୍ୟାଂଶଟାକୁ ମଧ୍ୟ କାଟିଦେଇ ପାରନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା।
ଦେଖନ୍ତୁ, ଆସିଗଲା 18 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଯେକୌଣସି ଗୋଟିକ ଆଧାରରେ ସର୍ଜନାତ୍ମକ ଲିଖନ ଲେଖ। ଏଇ ସର୍ଜନାତ୍ମକ ଲିଖନଟା ବି ପଡ଼ିବ, ପଡ଼ି ନପାରେ, ପଡ଼ିପାରେ, ପଡ଼ି ନପାରେ। ଯଦି ହେବ, ଯଦି ପ୍ରୋଜ୍ ପୋଏଟ୍ରିର ସେ କୋଶ୍ଚିନ୍ ସବୁ ରଖୁଛନ୍ତି, ତାହେଲେ ଆମର ସିଆଡ଼ୁ ପଦ୍ୟାଂଶ କାଟିଦେବେ ଆଉ ଏ ସର୍ଜନାତ୍ମକ ରଚନା କାଟି ଦିଆଯିବାର ସମ୍ଭାବନା ଅଛି। ତେବେ ଏଠି ଆପଣମାନଙ୍କୁ କହିଦେବି ଯେ ବର୍ତ୍ତମାନ ମୁଁ ଯାହା କହୁଛି ସିଓର ବି ନାହିଁ, ଆଗକୁ ଆହୁରି ଚିଠି ଆସିବାର ସମ୍ଭାବନା ଅଛି। ତା ପୂର୍ବରୁ ଆମେ ଏଇଟା ଦେଖିନେବା। ତାପରେ ଆମର 19 ନମ୍ବରରେ ଯଦି ଆମେ ଦେଖିବା, 19 ନମ୍ବରରେ ଆମର ଅଛି ପତ୍ର ଲିଖନ, ଦରଖାସ୍ତ ପତ୍ର ଲିଖନ, ଏଗୁଡ଼ାକ ମଧ୍ୟ ଆମର ରହିବ, ଇଏ କଟିବନି। ତାପରେ ଆମର 20 ନମ୍ବରରେ ଅଛି ନିମ୍ନ ଗଦ୍ୟାଂଶକୁ ଏକ ତୃତୀୟାଂଶ ଶବ୍ଦରେ ପ୍ରକାଶ କର, ଏଇଟା ସଂକ୍ଷିପ୍ତୀକରଣ, ଇଏ ମଧ୍ୟ ରହିବ, ଇଏ ମଧ୍ୟ ଆମର କଟିବାର ସମ୍ଭାବନା ଜମା ହିଁ ନାହିଁ। କାହିଁକି ନା ଏଗୁଡ଼ାକ ଆଗକୁ ଚାକିରି ପାଇଁ ଆପଣ କମ୍ପିଟିଟିଭ୍ ଏକ୍ଜାମ୍ ଦେଲେ ଏସବୁ ପ୍ରଶ୍ନ ଗୁଡ଼ାକ ସେଠି ପଡ଼େ, ତେଣୁ ପ୍ଲସ୍ ଟୁରେ ରଖାହେଇଛି, ତେଣୁ ଏଗୁଡ଼ାକ କଟିବନି। ତାପରେ ଆମର ଏଠି ଯେଉଁ ରହିଛି ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ, ୟା ପାଇଁ ବୋଲିକି ଆମର 10 ମାର୍କ ଅଛି। ଏଇଟା ଆମର ଦୁଇ ଯୋଡ଼ା ସମୋଚ୍ଚାରିତ ଶବ୍ଦ ଲେଖିବାକୁ ପଡ଼ିବ, ଏଠି ଦୁଇଟି ବିପରୀତ ବୋଧକ ଶବ୍ଦ ଲେଖିବାକୁ ପଡ଼ିବ, ଏଠି ଦୁଇଟି ଭ୍ରମ ସଂଶୋଧନ କରିବାକୁ ପଡ଼ିବ। ଏଗୁଡ଼ାକ ମଧ୍ୟ ଆମର ରହିବ, ଏଗୁଡ଼ାକ ଜମା ବି କଟିବନି। ତାପରେ ଏଇଟା କ'ଣ, ଦୁଇଟି ରୂଢ଼ିକୁ ବାକ୍ୟରେ ବ୍ୟବହାର କରିବାକୁ ପଡ଼ିବ, ଇଏ ବି ରହିବ। ତାପରେ ଯେକୌଣସି ଦୁଇଟିକୁ ଏକ ପଦରେ ପ୍ରକାଶ କରିବାକୁ ପଡ଼ିବ, ଇଏ ମଧ୍ୟ ଆମର ରହିବ, ଇଏ ଜମା କଟିବନି, ଏତିକି ଜାଣିଥାନ୍ତୁ। ତେବେ MIL ଓଡ଼ିଆର ଏ ଯେଉଁ ଶେଷ 10 ମାର୍କ ଆମେ ଦେଖିଲେ, ଯେଉଁଟାକି ଆମର ଗ୍ରାମାର, ଏଇଟା କ'ଣ ଆମର ଏଇତକ ହେଉଛି ଏଇ ଯେଉଁ 10 ମାର୍କ ଆମର 21 ନମ୍ବରରେ ଯେଉଁଟା ପଡ଼ିଥିଲା, ଏଗୁଡ଼ାକ ସବୁ ଆମର ଗ୍ରାମାର, ଯେହେତୁ ବ୍ୟାକରଣ, ଓଡ଼ିଆ ବ୍ୟାକରଣ, ଏଗୁଡ଼ାକ ଆମର ରହିବ, ଏଗୁଡ଼ାକ କଟିବନି। ତେବେ ଯଦି କଟିଯିବ, ଇଏ ତ 100% ସିଓର ଆମର ଗଦ୍ୟାଂଶ କଟିଯିବ। ଗଦ୍ୟାଂଶ ଆମର 10 ମାର୍କ ଅଛି, ସେଇଟା କଟିଯିବାର ସମ୍ଭାବନା ନାହିଁ, ସେ ସିଓର କଟିବ। ଗଦ୍ୟାଂଶ ଯେହେତୁ ଇଣ୍ଟରନାଲ୍ ପରୀକ୍ଷାରେ ପଡ଼ିବ, ଆଉ ଆନୁଆଲ୍ ଏକ୍ଜାମ୍ରେ ଜମା ବି ପଡ଼ିବନି, ସିଏ ସିଓର ହେଇଗଲେ ଆମେ 10 ମାର୍କ। ବାକି ଆଉ 10 ଆମର କେଉଁଠୁ କଟିବାର ସମ୍ଭାବନା ଅଛି? ଯଦି ହେବ ସଂକ୍ଷିପ୍ତୀକରଣଟାକୁ ମେ not be, କାହିଁକିନା ଇଏ ମଧ୍ୟ ଆମର ପରୀକ୍ଷାରେ ପଡ଼େ, ମାନେ ଆଗକୁ କମ୍ପିଟିଟିଭ୍ ଏକ୍ଜାମ୍ରେ ପଡ଼େ। ତାପରେ ଆମର ଦରଖାସ୍ତ ପତ୍ର ଲିଖନ ଇଏ ରହିବ, ଇଏ କଟିବନି। ତାପରେ ଆମର ଏଇଟା ସର୍ଜନାତ୍ମକ ଲିଖନ, ଇଏ ମଧ୍ୟ ରହିବ ହିଁ ରହିବ, ଇଏ କଟିବାର ସମ୍ଭାବନା ଦେଖାଯାଉନି। ଯଦି ସମ୍ଭାବନା ଦେଖାଯାଉଛି, ଆମର ଯେଉଁ ପଦ୍ୟାଂଶ ଯେଉଁ ରହିଛି, ଗଦ୍ୟାଂଶ ତ କଟିଗଲାଣି, ହୁଏତ ପଦ୍ୟାଂଶକୁ କାଟି ଦେଇ ପାରନ୍ତି। କାହିଁକି ନା ଏଇଟା ଲେଖିବାରେ ପିଲାମାନେ ଟିକେ ହଇରାଣ ହୁଅନ୍ତି, ଆଉ ଆଗକୁ ଏଗୁଡ଼ାକ ପରୀକ୍ଷାରେ ପ୍ରାୟତଃ ପଡ଼େନି, ଏଇଠୁ କଟିଯିବାର ସମ୍ଭାବନା ଅଛି। ନାଇଁ ଯଦି ଏସବୁ ଗୁଡ଼ାକ ଆମର କଟିଲାନି, ତାହେଲେ ନିଶ୍ଚିତ ଭାବରେ ଆମର ଗଦ୍ୟ, ପଦ୍ୟ ଆଉ ନନ୍ ଡିଟେଲ୍, ଏଇ ଯେଉଁ ତିନିଟାରେ ଆମର 15 15 ମାର୍କର ପ୍ରଶ୍ନ ପଡ଼ୁଛି। ସେ 15 15 ମାର୍କର ପ୍ରଶ୍ନରୁ ଆମର ଏଇ ଯେଉଁ ଗୁଡ଼ାକ ଦେଖନ୍ତୁ, ଏଇ ଯେଉଁ ଏକ ମାର୍କିଆ କୋଶ୍ଚିନ୍, ଯେହେତୁ MCQ question ଆମର ଇଣ୍ଟରନାଲରେ ବି ପଡ଼ିବ, ଆନୁଆଲରେ ବି ପଡ଼ିବ, MCQ ପଡ଼ିବ, MCQ କଟିବନି, ଇଏ ରହିବ। 5 5 15 ମାର୍କର MCQ ଆପଣଙ୍କୁ ପରୀକ୍ଷାରେ ମାର୍କ ରଖିବା ପାଇଁ ସେଇଟା ସାହାଯ୍ୟ କରୁଛି, ତେଣୁ MCQ କଟିବନି, MCQ ନିଶ୍ଚିତ ରହିବ। ଯଦି ଏଇ ଏକ ମାର୍କିଆ କୋଶ୍ଚିନ୍ ତିନିଟା ଯଦି କାଟି ଦେଇପାରନ୍ତି, 3 3 3 ସମସ୍ତଙ୍କର ହେଲେ 9 ମାର୍କ କାଟିଯିବ। ନାଇଁ ଯଦି ଏ 2 ମାର୍କିଆ କୋଶ୍ଚିନ୍ କାଟିଦେବେ, କାହାର ଗୋଟେ କାଟିବେ, କାହାର ଦୁଇଟା କାଟିବେ, ଏଇଭଳି ଭାବରେ ଏଇଭଳିଆ କାଟିବାର ସମ୍ଭାବନା ଅଛି। ନାଇଁ ଯଦି ଏଇ 3 ମାର୍କିଆ କୋଶ୍ଚିନ୍ ଗୁଡ଼ାକ, 3 ମାର୍କିଆ କୋଶ୍ଚିନ୍ ଗୋଟେ ଗୋଟେ ଲେଖା ହେଉଛି, ଏପଟେ ଇଣ୍ଟରନାଲରେ ମଧ୍ୟ 3 ମାର୍କିଆ କୋଶ୍ଚିନ୍ ତିନିଟା ଲେଖିବାକୁ ପଡ଼ିବ। ତେଣୁ ସେଠି ତ ଯେହେତୁ ଇଣ୍ଟରନାଲରେ 3 ମାର୍କିଆ କୋଶ୍ଚିନ୍ ଦିଆହେଲାଣି, ହୁଏତ ଆନୁଆଲରେ ଏ 3 ମାର୍କିଆ କୋଶ୍ଚିନ୍ କାଟିଦେଇ ପାରନ୍ତି ଏଇଭଳିଆ। ତେବେ ଯଦି 100% ସିଓର ଦେଇକି ଆମେ କଥା ହେବା, ଆମର ଗଦ୍ୟାଂଶଟା ଯେଉଁଟାକି ଇଣ୍ଟରନାଲରେ ପଡ଼ିବ, ସେଇଟା ନିଶ୍ଚିତ ଭାବରେ ଆମର ଆନୁଆଲ୍ ଏକ୍ଜାମ୍ରେ ଆଉ ପଡ଼ିବ ନାହିଁ। ବାକି ଆଉ 10 ମାର୍କ ଯଦି ଦେଖିବା, ଆମର ଗଦ୍ୟ, ପଦ୍ୟ ଆଉ ନନ୍ ଡିଟେଲ୍ ଏ ତିନିଟା ଯାକରୁ ମିଶିକି ଏ 10ରୁ କିଛି କାଟି ଦିଆଯାଇପାରେ। ଓକେ, ଏତିକି ସିଓର ହେବା। ବାକି ଯେଉଁ ଯେଉଁ ପ୍ରଶ୍ନ ଆପଣମାନଙ୍କୁ ମୁଁ ଦେଖେଇଲି 2024 ମସିହା +2 ବୋର୍ଡ଼ ପରୀକ୍ଷାର MIL Odia ପ୍ରଶ୍ନପତ୍ରରେ, ସେଇ ସବୁ ଗୁଡ଼ାକ ନିଶ୍ଚିତ ଭାବରେ ରହିବ। ଆପଣ ତାକୁ କେଉଁଥିରୁ ମଧ୍ୟ କେଉଁଟାକୁ କାଟିବେନି, ମନ ଦେଇକି ପଢ଼ନ୍ତୁ, ପରୀକ୍ଷା ସମସ୍ତଙ୍କର ଭଲ ହଉ। ତାହେଲେ ପିଲାମାନେ, ବର୍ତ୍ତମାନ ପାଇଁ MIL ଓଡ଼ିଆର ମୁଁ ଆପଣଙ୍କ ସହିତ ଏ କୋଶ୍ଚିନ୍ ପେପରଟାକୁ ସେୟାର କଲି। ଆଗକୁ ଆପଣଙ୍କର ଆଉ ଯାହା ଆବଶ୍ୟକ ଥିବ ମୋତେ କମେଣ୍ଟ କରିବେ, ମୋର ହିସାବରେ ମୁଁ ଯେତିକି ପାରିବି ଆପଣମାନଙ୍କୁ ନିଶ୍ଚିତ ସହଯୋଗ କରିବି। ତ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଏ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ସମସ୍ତେ ପରୀକ୍ଷା ଭଲ କରନ୍ତୁ। ଏଇ ଆଶା ନେଇକି ଆଜିକା ଭିଡ଼ିଓ ଆମେ ବନ୍ଦ କରିଦେବା। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।